ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ଜାଗା ଏକ୍ସପ୍ଲୋର ଉପରେ। ତ ମୁଁ ଆଜି ମର୍ଣ୍ଣିଂରେ ବାହାରି ପଡ଼ିଛି ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବା ପାଇଁ, ତାହା ବି ପୁଣି ମୋ ଫ୍ୟାମିଲି ସହିତ। ମୁଁ ବହୁତ ଦିନ ପରେ ଆଜି ତାରିଣୀ ଯାଉଛି। ତ ଏବେ ସେ ଜାଗାରେ କ'ଣ ସବୁ ଚେଞ୍ଜେସ୍ ହେଇଛି, ତ ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ଆମେ ସବୁ ବାହାରିକି ପଳେଇ ଆସିଲୁ।
ତ ଏବେ ଆମେ ପ୍ରାୟ ଘଟଗାଁ ପାଖାପାଖି ହେଇଗଲୁଣୁ। ଆମେ ଯେତେ ଜଲ୍ଦି ଭାବିଥିଲୁ ପହଞ୍ଚିବୁ, ତ ଟିକେ ଲେଟ୍ ହେଇଗଲା। ଆଉ ମୁଁ ବି ହେଲେ ବି ସୁଦ୍ଧା ମୋତେ ଆଜି ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ମୁଁ ବହୁତ ଦିନର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି।
10ଟା 33। ମୁଁ କହିଥିଲି ନା ନନା ସାଢ଼େ 10ଟା ତମ ଶାଳୀ
ମୁଁ କାହିଁ କେବେ କାଳରୁ ଆସିଥିଲି ତାରିଣୀ, କିନ୍ତୁ ବହୁତ ଦିନ ହେଲା ଭାବୁଥିଲି ଆସିବି ଆସିବି। ଯାହା ହଉ, ମୁଁ ବି ଆଜି ମାଆଙ୍କର ଡୋରି ଲାଗିଲା ଆଉ ପଳେଇ ଆସିଲି ଆଜି ତାରିଣୀ। ତ ବହୁତ ଖୁସି ମୁଁ ଅଛି।
ଫାଇନାଲି ଆମେ ବି ଏବେ ଆସିକି ପହଞ୍ଚିଗଲୁ।
ପହଞ୍ଚିଗଲୁ ଆମେ ଏବେ।
ପୁରା ଆମକୁ କେତେ 2 ଘଣ୍ଟା ଲାଗିଲା, ଆମେ ଆସିକି ପହଞ୍ଚିଗଲୁ।
2 ଘଣ୍ଟା ଲାଗିଲା।
ଗାଡ଼ି ପାର୍କିଂ କରିଦେଲୁ। ଏବେ ଯିବା ମାଆଙ୍କ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ।
ନଡ଼ିଆ ମାଙ୍କ ପାଖକୁ ଆସ୍ତେ ଆସ୍ତେ ଫାଟିଗଲାଣି।
ତ ଦେଖନ୍ତୁ, ମାନେ ମୋ ସହିତ ଗୋଟେ ମିରାକିଲ୍ ହେଇଛି। ମୁଁ ମାଆଙ୍କ ପାଖକୁ ନଡ଼ିଆ ଯେଉଁ ଆଣିଥିଲି, ତ ଫାଇନାଲି ସେ ନଡ଼ିଆଟି ଫାଟି ଯାଇଛି। ଅଲରେଡ଼ି ମନ୍ଦିର ଯିବା ପୂର୍ବରୁ ନଡ଼ିଆଟି ଫାଟି ଯାଇଛି। ମୁଁ ବହୁତ ଖୁସି, ମା ସେ ନଡ଼ିଆ ଟିକେ ପାଇସାରିଲେଣି। ଦେଖନ୍ତୁ, ଆମେ ଆସିଲୁ ମାଆଙ୍କ ପାଇଁ। ଏଠି ଆମର ଡାଲା କିଣାଯିବ। ତ ପଳେଇ ଆସିଲୁ ଡାଲା ନେବା ପାଇଁ।
ଗୋଟେ ଡଲାର କରିଦେବ।
ଏବେ ଚାଲିଲୁ, ମାଆଙ୍କ ପାଖରେ ଡଲା ଲଗେଇବୁ। ମାଆଙ୍କ ପାଖରେ ପୂଜା କରି ତାପରେ ଆମେ କୁଆଡ଼େ କ'ଣ ଯାଉଛୁ, ତ ଭିଡ଼ିଓରେ ଆମ ସହିତ ରୁହନ୍ତୁ। ଆଗକୁ କ'ଣ ହେଉଛି ଦେଖିବେ। ସେମାନେ ସବୁ ପଛରେ ଆସୁଛନ୍ତି। ବହୁତ ଜୋରେ ପୁରା ଖରା ହେଉଛି। ତ ସଣ୍ଡେ ପାଇଁ ଦେଖନ୍ତୁ କେତେ ଭିଡ଼। ଲାଇନ୍ ଦେଖନ୍ତୁ। ଚାଲିଛୁ ଲାଇନ୍ରେ, ଦେଖନ୍ତୁ କେତେ ଲମ୍ବା ଲାଇନ୍। ବହୁତ ଭିଡ଼ ଆଜି। ସାର୍ ଚାଲିଛନ୍ତି।
ସେ ଭିଡ଼ ଭିତରେ ବି ଆଜି ମାଆଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଥିଲା। ବହୁତ ଖୁସି ଲାଗୁନି। ମାଆଙ୍କର ପ୍ରସାଦ ଖାଇଲୁ। ପ୍ରସାଦ ବହୁତ ସୁନ୍ଦର ବି ଲାଗୁଥିଲା। ସମସ୍ତେ ପୁରା ମନ ଭରିକି ପ୍ରସାଦ ଖାଇଦେଲୁ।
ଏବେ ମାଆଙ୍କ ଦର୍ଶନ ସରିବା ପରେ ଆମେ ସେଠି ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରିକି ଆସିକି ଆମେ ଏଠି ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ତ ଚାଲ ଦେଖିବା ଭିତରେ କେମିତି କ'ଣ ସେ ଜଳପ୍ରପାତ। ଚାଲ ଦେଖିବା ୱାଟରଫଲ୍ଟା କେତେ ସୁନ୍ଦର ପୁରା। ଦେଖନ୍ତୁ ୱାଟରଫଲ୍, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ୱାଓ! ସମସ୍ତେ ଚାଲିଲୁ। ଏଠି ତ ଆମେ ବହୁତ ମଜାମସ୍ତି କଲୁ, ବୁଲିକି ଆସିଲୁ। ତ ଏବେ ଚାଲନ୍ତୁ ଆମେ କେଉଁଠିକି ଯାଉଛୁ ଦେଖିବା। ଆଉ ବୁଲାବୁଲି କରିବା ପାଇଁ ବି ଇଚ୍ଛା ହେଉନି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲ ଯିବା, ଆଉ କେଉଁଠି ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବା। ଆଉ ଏଠି ଆସିଲା ପରେ ଝିଅ ତାର ଏଠି ଟିକେ ପଳେଇ ଆସିଲା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ସାର୍ ଏଠି ପଳେଇ ଆସିଲେ କାକୁଡ଼ି ଖାଇବା ପାଇଁ। ଆଉ ସମସ୍ତେ ସେପଟେ ଅଛନ୍ତି, କ'ଣ କିଣାକିଣି କରୁଛନ୍ତି।
କନ୍ଦମୂଳ କାହାକୁ ପସନ୍ଦ ସମସ୍ତେ କହିବେ। ମୋତେ ତ ବହୁତ ପସନ୍ଦ। ମୁଁ ଏଠି କନ୍ଦମୂଳ ଟିକେ କିଣି ଆଣିଲି। ତାପରେ ମୁଁ ଏଠି ଆଖୁ ଜୁସ୍ ଟିକେ ପିଇଦେଲି। ପିଇ ଦେଇକି ଆମେ
ଆମେ ସମସ୍ତେ ଗୁଣ୍ଡିଚା ଘାଗି ୱାଟରଫଲ୍ରୁ ଆସିବା ପରେ ଏବେ ଗଡ଼ଚଣ୍ଡୀ ଯିବୁ। ତ ଯିବା ବାଟରେ ଏଠି ମାଆଙ୍କ ମନ୍ଦିର କ୍ରସ୍ କଲୁ। ଏପଟେ ଆମେ ଭାବିଲୁ ଆଉ କିଛି ଟିକେ କିଣାକିଣି କରିଦେବୁ। କିଣାକିଣି କରି ଏବେ ବାହାରିବୁ। ଆଉ ତ ଏବେ ଆସିକି ଆମେ ଗଡ଼ଚଣ୍ଡୀରେ ପହଞ୍ଚିଗଲୁ। ବୁଲାବୁଲି କରିବା, ସନ୍ଧ୍ୟା ହେଇ ଆସିଲାଣି। ତାପରେ ବୁଲାବୁଲି କରିଦେଇ ଜଲ୍ଦି। ଏଠି ମାଙ୍କଡ଼ମାନଙ୍କୁ ଦିଆହେଲା ଖାଇବାକୁ, ତ ଏଠି ସମସ୍ତେ ପଳେଇ ଆସିଲେ ଖାଇବା ପାଇଁ। ଅଳ୍ପ ଥିଲେ, ଖାଦ୍ୟ ପଡ଼ିଲା ପରେ ସମସ୍ତେ ପଳେଇ ଆସିଲେ ଏଠି ଖାଇବା ପାଇଁ। ସନ୍ଧ୍ୟା ହେଇ ଆସିଲାଣି ଯେହେତୁ, ପ୍ରାୟ ସମସ୍ତେ ଲୋକ ବି ବହୁତ କମିଗଲେଣି। ତ ମୁଁ ବୋଧେ ଭାବୁଛି ଆଉ କେହି ନାହାନ୍ତି, କେବଳ ଆମେ ଆଉ ପ୍ରାୟ ଜଣେ ଦୁଇ ଜଣ ଲୋକ ଅଛନ୍ତି। ମନ୍ଦିର ପଳେଇ ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମର ସବୁ ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ କୁଆଡ଼େ ବୁଲିବାର ନାହିଁ।
ତ ସନ୍ଧ୍ୟା ସମୟ ଆଉ ସମସ୍ତେ ବି ବହୁତ ଟାୟାର୍ଡ଼, ତ ସେଥିପାଇଁ ଆମେ ସମସ୍ତେ ଟିକେ ଚାହା ପିଇଦେଲୁ। ଚାହା ପିଇକି ମାଇଣ୍ଡ ଫ୍ରେଶ୍ କରିକି ଆମେ ଏବେ ଘରକୁ ଫେରିଲୁ। ଘରକୁ ଫେରିବା ବାଟରେ ତ ରୋଡ଼ ଏତେ ଜାମ୍ ଥିଲା ଯେ, ଯେହେତୁ ମା ଲକ୍ଷ୍ମୀଙ୍କର ଭସାଣି ଥିଲା, ତ ସେଥିପାଇଁ ଆମ ଘରକୁ ଫେରୁ ଫେରୁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା।
ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, Jay Jagannath.